ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭାବେ ବହୁତ ଭଲରେ ଥିବେ। ତ ବ୍ଲଗ୍ ମୁଁ ବହୁତ ଟିକେ ମୋର ଲେଟ୍ ହେଉଛି ଦେବା, କାହିଁକିନା ବହୁତ ବ୍ୟସ୍ତ ରହିଯାଉଛି ସେଥିପାଇଁ। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି, କାହିଁକିନା ବେଲ୍ ଆଇକନ୍ କ୍ଲିକ୍ କଲେ ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ମୁଁ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ ଆଉ ଆପଣମାନେ ସମସ୍ତେ ମୋର ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଗପିବାନି, ବ୍ଲଗ୍ ଷ୍ଟାର୍ଟ କରିଦେବା। ମାମା, ତୋର ଜଟ ବନ୍ଧା ହେଇଛି। ମୋ ଶ୍ରୀ ମାମା ଦେଖନ୍ତୁ କେମିତି ଜଟ କରିଛି। ହଁ ନା ମାମା, ବ୍ୟୁଟିଫୁଲ ଦେଖା ହଉଛୁ। ଟିକେ ବ୍ୟୁଟିଫୁଲ କହିଦେଲୁ, ବ୍ୟୁଟିଫୁଲ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ଶ୍ରୀ ମାମା ମୋର ତେଲ ଫେଲ ମାରିଲା ପରେ ଶୋଇ ପଡ଼ିଥିଲା, ଏବେ ସେ ଜଷ୍ଟ ଉଠିଲା। ଆଉ ଏବେ ଚାଲିଛି ଆଜିକାର କ'ଣ, ଆଜି ତ ବାର ଅଛି, ନନଭେଜ୍ ହେଇଛି। ନନଭେଜ୍ରେ ଆଜି ସାର୍ ଆଜି କିଛି ଆଣିନାହାନ୍ତି, କାହିଁକିନା ସାର୍ ପଳେଇ ଯାଇଥିଲେ, ସ୍କୁଲ ପଳେଇ ଯାଇଥିଲେ। ତ ଝିଅ ଶୋଇଥିଲା। ପୁଅକୁ ମୁଁ କହିଥିଲି ଯେ ଝିଅ ଶୋଇଛି, ମୁଁ ପଳେଇ ଯାଇଥିଲି ମାଛ ଆଣିବା ପାଇଁ। କ'ଣ କରୁଛୁ? ଇଏ ପିଲାକୁ ଦେଖନ୍ତୁ, ଖାଲି ଲେମ୍ବୁ ସରବତ କରୁଛି, ପିଉଛି।
ପଡ଼ିଗଲା ମୋ ଲେମ୍ବୁ।
କୋଉଠି? ଲେମ୍ବୁ ସରବତ କରିଥିଲା, ଲେମ୍ବୁ ହିଁ ତାର ଟୋଟାଲି ପାଣି ଗ୍ଲାସ ଭିତରେ ପଡିଗଲା।
ଆରେ ମୁଁ ଏଇଟା
ଦହି ଥଣ୍ଡା ହବ, କାଳେ ଗଳା ବସିଯିବ, ଦହି ତାକୁ ଦିଆ ହଉନି। ତ ନହେଲେ ଦହି ସରବତ କରିକି ପିଇ ଦଉଛି ଫ୍ରିଜରେ ଦହି ରଖିଲେ। ଏବେ ଲେମ୍ବୁ ଆଣିଛୁ, ଖାଲି ଲେମ୍ବୁ ଦେଖୁଥିବେ, ଦେଖଉଛି ଲେମ୍ବୁ ମାନେ ଖାଲି ବି ସେ ଲେମ୍ବୁକୁ ପୁରା ଚୋବେଇକିନା ଖାଇଦଉଛି। ସ୍ତ୍ରୀ ବି ବହୁତ ଲେମ୍ବୁ ଖାଉଛି, ଇଏ ବି ବହୁତ ଲେମ୍ବୁ ଖାଉଛି। କଣ ସେ ସରବତ ନିଜେ କଣ କରୁଛି ସବୁ ବାବା।
ପଡ଼ିଗଲା।
ତ ଆଜିର ଲଞ୍ଚରେ ହବ କଣ, ଦେଶୀ ମାଛ ଆଣିଥିଲି, ତାକୁ ଝୋଳ ହବ। ନଈ ଚିଙ୍ଗୁଡ଼ି ଆଜି ପାଇଲି ମୁଁ, ସାର୍ଙ୍କର ବହୁତ ହି ଭଲ ଲାଗେ ନଈ ଚିଙ୍ଗୁଡ଼ି ଖାଇବା ପାଇଁ, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି। ସେ ଚିଙ୍ଗୁଡ଼ି ଆଣିଛି, ସେ ଚିଙ୍ଗୁଡ଼ି ଖାଲି ଭାଜିବି। ଆଉ ଚୁନା ମାଛ ଅଳ୍ପ ଟିକେ ଆଣିଛି, ତାକୁ ବି ସେମିତି ଭାଜି ଦେଇଛି। ଆଉ ସଜନା ଶାଗ, ଝିଅର ଡାଲି ହେଇଛି, ଆଉ ଗୋଟେ କ'ଣ ଭଜା ଭାଜିବି। ସେ ଲେମ୍ବୁ ପାଇଁ ଭାଇ ଭଉଣୀ ପାଗଳ। ନଈ ଚିଙ୍ଗୁଡ଼ି ଇଏ ଭଜା ଚାଲିଛି, ଅଲରେଡ଼ି ଅଧେ ମୁଁ ଭାଜି ସାରିଲିଣି, ଆଉ ଇଏ ଭଜା ଚାଲିଛି। ଏଠି ଅଛି ଦେଶୀ ଚୁନା ମାଛ, ତା ତଳେ ଅଛି ଦେଶୀ ମାଛ। ତ ଇଏ ଭଜା ସରିଲା ପରେ ଆଗକୁ ପୁଣି ତରକାରୀ ଫରକାରୀ କରିବି। ତ ହାତୀ କାଇଁ, ହାତୀ କାଇଁ, କୋଉଠି ହାତୀ ଅଛି ଲୋ? ଏଇଠି ହାତୀ ଅଛି। ସାର୍ ଗୋଟେ ହାତୀ ଆଣିଛନ୍ତି ଝିଅ ପାଇଁ, ଟେଡି ବାଲା ଗୋଟେ ହାତୀ ଆଣା ହେଇଛି। ସେ ସାଇ ଖାଲି ତାକୁ ଲାଗୁଛି, ତେଣୁ ସାର୍ ତାକୁ ଉପରେ ରଖିଦେଇଛନ୍ତି। ନବୁ ନବୁ ନବୁ, ରହିଥା। ତ ଶ୍ରୀ ମାମା ପାଇଗଲେ ତେବେ ତାର ହାତୀ ବାଲା ଟେଡି। ଗେଲୁ କରୁଛି। ମାମା, ଟିକେ ଉମା କରିଦେ, ଉମା ଉମା, ହାତୀକି ଉମା କରିଦେଲୁ। ଆଉ ଟିକେ ଏପଟେ ଯା, ଏପଟେ ଟିକେ ହସି ଦେଇକି, ହସି ଦେଇକି ଟିକେ ଉମା ଉମା ଉମା, ହାତୀକି ଟିକେ ଉମା। ଆରେ ବାବା, କି ଗେଲୁ। ତ ପିଲା ଆମର ନିଜେ ଲେମ୍ବୁ ସରବତ କରି ଆଣିକି ପିଉଛି ନା କି? କେମିତି? ପୁରା ଟେଷ୍ଟି। କେମିତି ବନେଇଲ ଟିକେ କହିବ ଆମକୁ?
ମୁଁ ତିନିଟା ଲେମ୍ବୁ ଆଣିଲେ କାଟିକି।
ଆଚ୍ଛା, ତିନିଟା ଲେମ୍ବୁର ସରବତ ମାନେ ଦେଖି କେତେ ପାଣି, ମାନେ ଅଧ ଗିଲାସ ପାଣିରେ ତୁ ତିନିଟା ଲେମ୍ବୁ ପକେଇ ଦେଇଛୁ, ଭଲ। ତାପରେ?
ଅଧ ଗିଲାସ ପାଣିରେ ଫାଷ୍ଟ ଟିକେ ଲୁଣ ବହୁତ ସାରା ପକେଇଦେଲେ ପୁରା ଏତିକି ଖଣ୍ଡେ ହବ।
ଲୁଣ ସବୁ ଏତିକି ଖଣ୍ଡେ ପକାନ୍ତି।
ତାପରେ ଏତିକି ତିନି ତିନିଟା ଲେମ୍ବୁ ପକେଇଦେଲି, ତାକୁ ଟିକେ ଗୋଳେଇ ଦେଲି ଠିକ ସେ। ଲେମ୍ବୁ ଯୋଉ ଇଏ ଥିଲା, ଯୋଉ ଇଏ ଗୋଲ ଗୋଲ ଗୁଡା, ତାକୁ ଟିକେ ଛାଣିଦେଲି।
ଏ ମଞ୍ଜି ସେଗୁଡା।
ହଁ, ସେଇଆ।
ଗୋଲ ଗୋଲ ନାହିଁ।
ତାକୁ ଟିକେ ଛାଣିଦେଲି, ସବୁ ମିକ୍ସ କରିଥିଲି ଯୋଉ, ତାପରେ ସେଇଥିରେ ପାଣି ପିଞ୍ଚ ପକେଇକି, ପିଞ୍ଚ ମାନେ ଅଧା ଗିଲାସ ପକେଇକି।
ଆଉ ଲେମ୍ବୁ ସରବତ ତମେ ଖାଲି ଲୁଣ ଆଉ ଲେମ୍ବୁ, ଚିନି ଦଉ ସରବତ ତମର ଖାଲି ଲେମ୍ବୁ ଆଉ ଲୁଣ ପକେଇକି ସରବତ ହେଇଗଲା, ଚିନି ପିଉନି, ଚିନି ପକେଇନୁ?
ମାମା, କିନ୍ତୁ ଡାଇବେଟିସ୍ ହେଇଯିବ।
ଆରେ ତୁ ମାନେ ମୋ ଝିଅ ବି ହସି ଦଉଛି, ଡାଇବେଟିସ୍ ହେଇଯିବ ବୋଲି ପୁଅ ମୋର ଚିନି ଖାଉନି, ଖାଲି ଲୁଣ ଲେମ୍ବୁରେ ସରବତ ବନେଇକି ପିଇ ଦଉଛି। ବହୁତ ବଢିଆ।
ତଥାପି ବଢିଆ।
ଚିନି ଆମର ବଞ୍ଚି ଯାଉଛି, ବହୁତ ବଢିଆ। ତ ସରବତ ଏମିତି ଆସିଲେ, ଯଦି କେହି ଚାହୁଁଛନ୍ତି ସରବତ ପିଇବା ପାଇଁ, ତାହେଲେ ଆସନ୍ତୁ, ମୋ ପୁଅ ଏମିତି ବନେଇକି ଦେବ, ଟେଷ୍ଟି ପୁରା ଲାଗୁଛି। ଲେମ୍ବୁ ଲୁଣର ପାଣି କେମିତି ଲାଗେ ଜାଣିପାରୁଥିବେ, ମାନେ ଅଧ ଗ୍ଲାସ ଦେଖି ଟିକେ, ଗ୍ଲାସରେ ଟିକେ ପାଣି ଦେଖେଇ ଟିକେ। ଅଧ ଗ୍ଲାସ ପାଣିରେ ତିନିଟା ଲେମ୍ବୁ ସେ ପକେଇଛି, ତାହେଲେ କେତେ ଟେଷ୍ଟି ଲାଗୁଥିବ ନାଇଁ କି? ଏ ପିଇ ଦିଅନ୍ତୁ। କହିଲୁ ଟେଷ୍ଟି, କହିଦେ ଟେଷ୍ଟି ଟେଷ୍ଟି। ମୋ ପୁଅର ସରବତ କହୁଛି ମୋ ଝିଅ ଟେଷ୍ଟି। ଆଉ ଥରେ ଟେଷ୍ଟି, ଆଉ ଥରେ ଟେଷ୍ଟି ଟେଷ୍ଟି। ରାଣୀମାଙ୍କୁ ଯିଏ ଯଦି କହିବ ସକାଳେ ଖାଲି ଶୋଇବା ପାଇଁ, ସେ ଖାଲି ଶୋଇବ ଶୋଇବ ଶୋଇବ। ତାକୁ ସକାଳୁ ସକାଳୁ ଏତେ ମାନେ ମାନ୍ଦା ରହୁଛି, ସେ ଖାଲି ଶୋଇବ ହିଁ ଶୋଇବ।
ଦେଖୁନାହାନ୍ତି, ଭିଡ଼ି ଦଉଛି। ଖୋଲ ନା, ବ୍ୟୁଟିଫୁଲ। ଯିବା ବୁଲି ଯିବା। ଖୋଲିଦେଲୁ, ଇଏ କିଛି କାମକୁ ନୁହେଁ।
ଖୋଲିଦେଲା।
ଦେଖନ୍ତୁ ତାର ହେୟାର ଷ୍ଟାଇଲ, ମୋ ଝିଅର ନ୍ୟୁ ହେୟାର ଷ୍ଟାଇଲ। ତାର ରିବନ ଖୋଲିଗଲା ପରେ କେମିତି ଦେଖା ହଉଛି ଶ୍ରୀ।
ଗୋଟେ ପଟ ଖୋଲା, ଗୋଟେ।
ତ ସାବିତ୍ରୀ ପାଇଁ ମୋର ଆସିଯାଇଛି ଶାଢ଼ୀ। ସାର୍ ନେଇକି ଆସିଛନ୍ତି ଶାଢ଼ୀ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଏ ସ୍କାଇ କଲର୍ ଆଉ ପିଙ୍କ କଲର୍ ନା, ଏ କାମ ହେଇଛି, ବଡ଼ିରେ କାମ ହେଇଛି। ଆଞ୍ଚଲଟା ଏଇଟା ଆଞ୍ଚଲ ଅଛି, ଭଲ ଲାଗୁଛି। କୋଉଠୁ ଆଣିଛୁ? ଜୟନାରାୟଣ। ଏ ଜୟନାରାୟଣ ଆସିଯାଇଛି ଶାଢ଼ୀ, ସାର୍ ଆଣିଛନ୍ତି। Thank you. Savitri ପାଇଁ ଶାଢ଼ୀ ଆକ୍ଚୁଆଲି ସ୍ୱାମୀ ଦେବା କଥା ନୁହେଁ କି?
ହଁ।
ଆମେ ସାବିତ୍ରୀ ବ୍ରତ ଆମେ କରୁଛେ କାହା ପାଇଁ? ସ୍ୱାମୀ ପାଇଁ। ଥୋଡ଼ି ନା ସ୍ୱାମୀ ପାଇଁ କରିବା, ବାପ ଶାଢ଼ୀ ଦେବ କାହିଁକି? ତ ସ୍ୱାମୀ ପାଇଁ କରୁଛ ମାନେ ସ୍ୱାମୀ ହିଁ ଶାଢ଼ୀ ଆଣିକି ଦେବ। ମୁଁ ଯେଟା ଭାବେ, ଆଉ ଅନ୍ୟ କିଏ ତାର ଭାବେ କ'ଣ ମୁଁ ଜାଣିନି। ମୋର କହିବା କଥା, ଆମେ ସ୍ୱାମୀ ପାଇଁ କରୁଛେ ମାନେ ସ୍ୱାମୀ ଦେବାଟା ଜରୁରୀ। ଆମେ ବାପା ପାଇଁ କ'ଣ ଉପାସ କରୁଛେ ଯେ ବାବା ଆମକୁ, ଆମର ବାପା ପାଇଁ ଯାହା କରିବେ ବାପା ଦେବ, ସ୍ୱାମୀ ପାଇଁ କଲେ ବାପ ଦେବ କାହିଁ? ଇଏ କି କଥା ସବୁ? ତ ଇଏ ତାର ଆଞ୍ଚଲ ଅଛି, ବହୁତ ହି ବଢ଼ିଆ ହେଇଛି। ଦେଖିଲ, ଜଷ୍ଟ ଏବେ ନେଇକି ଆସିକି ପହଞ୍ଚିଲେ। ବଢ଼ିଆ ହେଇଛି ନା? ବହୁତ ହାଲୁ।
ଭିତରେ କିଛି ଅଛି କି?
ନାଇଁ, ସେ ଦେଖିକି ଦେଇଥିବେ ନା, ଡିଫେକ୍ଟ ନଥିବ। ନାଇଁ, ବହୁତ ହାଲୁକା, ମାନେ ଶାଢ଼ୀଟା ଦେଖିଲେ ଲାଗୁଛି ବହୁତ ହେଭି ଶାଢ଼ୀ ହେଇଥିବ, କିନ୍ତୁ ବହୁତ ମାନେ ସଫ୍ଟ କପଡ଼ା ଅଛି, ବଡ଼ ଭଲ ହେଇଛି। ନାଇଁ, ଠିକ୍ ଅଛି, ଡିଫେକ୍ଟ ନାହିଁ।
ଦେଖିଦେବି।
ଶାଢ଼ୀ ଏବେ ସାର୍ ଯାଞ୍ଚ କରୁଛନ୍ତି, କାଳେ କିଛି ଡିଫେକ୍ଟ ଥିବ କେଉଁଠି, କାହିଁକିନା ସେ ଖରାରେ ଆସି ଆଣି ନେଇକି ଆସିଛନ୍ତି, ପୁଣି ଯିବେ ଫେରେଇବାକୁ, ତ ତାଙ୍କୁ ବାଧିଯିବ।
ଓ, ଏଇଟା ବ୍ଲାଉଜ।
ଏଇଟା ବ୍ଲାଉଜ ପିସ୍ଟା ନା, ଏଇଟା ବ୍ଲାଉଜ ପିସ୍ଟା। ଏଇଟା, ହଁ, ଏଇଟା ବଡ଼ ଟିକେ ଟିକେ ଅଛି। ଏଇଟା ବ୍ଲାଉଜ ପିସ୍ଟା। ନାଇଁ, ଭଲ ହେଇଛି। Thank you.
Ready.
Ready. ତ ସାବିତ୍ରୀ ପାଇଁ ନୂଆ ଶାଢ଼ୀ ଥିଲା, ଆକ୍ଚୁଆଲି ଶାଢ଼ୀ ଥିଲା ଅଲରେଡ଼ି, ମୁଁ ବ୍ଲାଉଜ ବି କାଟିବା ପାଇଁ ଦେଇସାରିଛି, କିନ୍ତୁ ସବୁ ବର୍ଷ ସାର୍ ହିଁ ଶାଢ଼ୀ ଆଣନ୍ତି। ସାବିତ୍ରୀ ଶାଢ଼ୀ ଯାହା ବି ହେଲେ ସାର୍ ଆଣିବେ ହିଁ ଆଣିବେ, ତ ସେଥିପାଇଁ ସାର୍ ନେଇକି ଆସିଛନ୍ତି। ମୋ ମତରେ ବି ସାବିତ୍ରୀ ଆମେ ସତ୍ୟବାନ ପାଇଁ କରୁଛେ, ସତ୍ୟବାନ ଆମର ସ୍ୱାମୀ, ତ ସ୍ୱାମୀମାନେ ହିଁ ଶାଢ଼ୀ ଆଣିକି ଦେବା ଦରକାର। ବାପ ଘରୁ କାହିଁ ଶାଢ଼ୀ ଆସିବ, ନାଇଁ କି? ସାର୍ ସବୁ ବର୍ଷ ଆଣନ୍ତି। ତ ଶାଢ଼ୀ ଅଲରେଡ଼ି ଥିଲା, ମୁଁ ବ୍ଲାଉଜ ବି କାଟି ସାରିଲିଣି, କିନ୍ତୁ ସାର୍ କହିଲେ ମୁଁ ଆଣେ ସବୁ ବର୍ଷ, ମାନେ ମୁଁ ବି ଏ ବର୍ଷ ବି ମୁଁ ଆଣିବି। ତ ଶାଢ଼ୀ ନେଇକି ଏବେ ଆସିଛନ୍ତି। ଆମର ସଣ୍ଡେ ଦିନ ଯାଇଥାନ୍ତୁ, କିନ୍ତୁ ସଣ୍ଡେ ଦିନ ଟିକେ ଟାଇମ୍ ହେବନି ଆମର, ତେଣୁ ସଣ୍ଡେ ଦିନ ଅନ୍ୟ କାମ ଅଛି। ତେଣୁ ସାର୍ ହିଁ ନେଇ ଆସିଲେ। ଆଜି ସ୍କୁଲରୁ ଆସିଲା ବେଳେ ଶାଢ଼ୀ ନେଇକି ଏକାଥରେ ପଳେଇ ଆସିଛନ୍ତି।
ରେଡି।
ଏବେ ଟିକେ ଫୁଲ୍ ବ୍ୟସ୍ତ ବି ରହୁଛି, ମାନେ ସ୍କୁଲ ଛୁଟି ପଡ଼ିଗଲାଣି ସାଇର, କିନ୍ତୁ ହଲିଡେ ହୋମୱାର୍କ ଏତେ ମାତ୍ରାରେ ଦେଇଛନ୍ତି, ତ ଆମକୁ ଟିକେ ଆଗକୁ ଗାଁକୁ ଯିବାକୁ ଅଛି, ତା ପୂର୍ବରୁ ହଲିଡେ ହୋମୱାର୍କ ସାରିବାକୁ ଅଛି। ତାପରେ ଏବେ ତାର ଗୀତ ପାଇଁ ଟିକେ ପ୍ରୋଗ୍ରାମ ସବୁଆଡ଼େ ରହିଯାଉଛି, ତ ତାକୁ ଗୀତ ବି ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଛି। ମନ୍ଦିର, ସାଇବାବା ମନ୍ଦିର, ଟଙ୍କପାଣି ସାଇବାବା ମନ୍ଦିର, ସେଠି ପ୍ରୋଗ୍ରାମ ଥିଲା। ତାର ଫାର୍ଷ୍ଟ ଟାଇମ୍ ମୋ ପୁଅ ଗାଇଲା, ମାନେ କେଉଁଠି ଭଜନ ଗାଇଲା। ମାନେ ଘରେ ଏମିତି ସାର୍ ଆସନ୍ତି ଶିଖେ, କିନ୍ତୁ ଫାର୍ଷ୍ଟ ଟାଇମ୍ ବାହାରେ ଯାଇକି ଗାଇଲା, ବାବାଙ୍କ ପାଖରେ ଫାର୍ଷ୍ଟ ଟାଇମ୍ ଗାଇଲା। ମୋ ମନ ବହୁତ ଖୁସି ଥିଲା। ଭିଡ଼ିଓ କରିବି ଭାବୁଥିଲି, କିନ୍ତୁ ସେଠି ଭିଡ଼ିଓ ଭିତରେ ଆଲାଉ ନାହିଁ, କାହିଁକିନା ଗୁରୁବାର ଦିନ ମନ୍ଦିର ଏତେ ମାତ୍ରାରେ ଭିଡ଼ ରହୁଛି, ତ ସିକ୍ୟୁରିଟି ପୁରା ଉପରକୁ ଯାଉଛନ୍ତି, ତ ଭିତରେ ଭିଡ଼ିଓ କରିବା ପସିବୁଲ୍ ନୁହେଁ, ତେଣୁ ମୁଁ ଭିଡ଼ିଓ କରିପାରିଲିନି। ତ ପୁଣି ଆଉ ଗୋଟେ ପ୍ରୋଗ୍ରାମ ନେକ୍ସଟ ଅଛି ତାର, ନିହାତି ଭାବେ ମୁଁ ଭିଡ଼ିଓ ସେୟାର କରିବି ଆପଣଙ୍କ ସହିତ। ଆଉ ଶାଢ଼ୀ ଆସିଗଲା ମୋର ସାବିତ୍ରୀ ଶାଢ଼ୀ। ସାବିତ୍ରୀ ସତ୍ୟବାନ ଗୋଟେ ଶାଢ଼ୀ, କିନ୍ତୁ ମୋର ଦୁଇଟା, କାହିଁକିନା ଅଲରେଡ଼ି ଗୋଟେ ନୂଆ ଶାଢ଼ୀ ଅଛି, ପୁଣି ଗୋଟେ ଶାଢ଼ୀ ସାର୍ ଆଣି ଦେଇଛନ୍ତି। ଖାଲି ଶାଢ଼ୀ ଆଣିଲ କାହିଁ, ଶଙ୍ଖା ଚୁଡ଼ି ଏଗୁଡ଼ା ସବୁ କାହିଁ? ଏଗୁଡ଼ା ସବୁ କେବେ ଆସିବ? ଆସ୍ତେ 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 ସବୁ ଆସିବ। ଆଉ ଶାଢ଼ୀ ଆସିଗଲା, ତାପରେ ଶଙ୍ଖା ଚୁଡ଼ି ସବୁ ଆସ୍ତେ ଆସ୍ତେ ଆସିବ। ଆଉ କାହିଁକିନା ସୋମବାର ଅଛି ସାବିତ୍ରୀ ବ୍ରତ, ତ ତା ପୂର୍ବରୁ ଆଜି ହେଇଗଲା ଶୁକ୍ରବାର, ଶନିବାର ରବିବାର ମଝିରେ 2 ଦିନ ଅଛି। ରବିବାର ଟିକେ ସନ୍ଧ୍ୟାବେଳେ କାମ ଅଛି, ତ ଯଦି ହେଲା ତ ଅଣାଯିବ, ନହେଲେ ସାର୍ ନେଇ ଆସିବେ ନିଜେ। କାହିଁକିନା କରୋନା ପିରିୟଡ଼ରେ ମୁଁ ଯେତେବେଳେ ଝିଅ ପେଟରେ ଥିଲା, ମୁଁ ଟୋଟାଲି ବାହାରକୁ ବାହାରୁ ନଥିଲି। ମୋର କସ୍ମେଟିକ୍ ବି ଏମିତି କହିଗଲେ ସାର୍ ହିଁ ଆଣିକି ଦେଇଛନ୍ତି, ତ ସାର୍ ଆଣିଦେବେ। ତ ଚାଲନ୍ତୁ, ଦିଅ କାଢ଼ି ଗୁଡ଼ା ଦିଅ, ଖିଆଯିବ। ତାହେଲେ ଆଗକୁ ଦେଖୁଥାନ୍ତୁ ଭିଡ଼ିଓ। ତ ଦେଖନ୍ତୁ ମୋର ହଜବେଣ୍ଡକୁ ମୋ ପାଇଁ ଶାଢ଼ୀ କିଣି କିଣି ଖରାରେ ଏତେ ମାତ୍ରାରେ ଥକି ହେଇଛନ୍ତି, ମାନେ ସକାଳୁ ଗଲେଣି 7ଟା ପାଖରୁ, କିନ୍ତୁ ଆସିକି ଆଉ ଡ୍ରେସ୍ ନ ଖୋଲା ହେଇକି ସେମିତି ସେ ଶୋଇ ପଡ଼ିଲେଣି। ଏସି ଲାଗିଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ମୁଁ କହୁଛି ଚେଞ୍ଜ କରିଦିଅ, ମାନେ ବାହାରୁ ଆସିକି ଚେଞ୍ଜ କରିଦେଲେ ଟିକେ ହାଲକା ଲାଗିବ। ନାଇଁ, ଆସିକି ସେ ତାଙ୍କର ପଡ଼ିଗଲେଣି, ଫ୍ଲାଟ୍ ହେଇଗଲେଣି, କାହିଁକିନା ସ୍ତ୍ରୀ ପାଇଁ ଶାଢ଼ୀ କିଣି କିଣି ସ୍ୱାମୀ ମୋର ହାଲିଆ। କ'ଣ ଚାଲିଛି ଶ୍ରୀ ମାମା? ଶ୍ରୀ ମାମା, କ'ଣ ଚାଲିଛି? କ'ଣ ସି, କ'ଣ ସି? ସେ ଦେଖନ୍ତୁ, ସଫା ଟେବୁଲକୁ ଉଠି ସଫାରେ ଚଢ଼ି ସେଠି ଚଢ଼ି ସେ ସୁଇଚ୍ ଲାଇଟ୍ ଫ୍ୟାନ୍କୁ ସୁଇଚ୍ ଅଫ୍ ଅନ୍ କରୁଛି। ବଲ୍ କଟିଯିବ ନା? ହଁ ଅଛୁ। ରେଗୁଲେଟରକୁ କମେଇ ବସି କରିଦେଉଛି। ଥରେ ଫ୍ୟାନ୍ 5 କରିଦେଉଛି, 1ରେ କରିଦେଉଛି। ଓହ୍ଲେଇ ପଡ଼ ମାମା, ପଡ଼ିଯିବ, ଓହ୍ଲେଇ। ଆଲୋ, ଆରେ ଆରେ ମା ମା ମା, କମେଇ ଦେଲୁ, ଫ୍ୟାନ୍ କମେଇ ଦେଉଛୁ, ପଡ଼ିଯିବୁ। ଏ ବାବା, କୁକୁର ନାଇଁ, କୁକୁର ନାଇଁ, କୁକୁର ନାଇଁ।
ଚାଲ, ସିଧା ଚାଲ। ଆରେ, ତୁ କ'ଣ ଡ୍ରେସଟାକୁ ଏମିତି ଟେକି ଦେଇଛୁ? ଡ୍ରେସଟା ଠିକ୍ କରେ। ଚାଲ ଚାଲ ଚାଲ, ଶୀଘ୍ର ଚାଲ। ନାଇଁ ନାଇଁ, କୁକୁର ପାଖ ନାଇଁ। କୁକୁର ତ ଡରିକିନା ପଳେଇ ଯାଉଛି ଶ୍ରୀକୁ। ଶୀଘ୍ର ଚାଲ, ଶୀଘ୍ର ଚାଲ। ନାଇଁ ନାଇଁ, ଦୌଡ଼ନି। ତ ଏବେ ଇଭିନିଂରେ ଆମେ ମା ପୁଅ ଝିଅ ଯାଉଛୁ ପାଖ ପାଖ ଦୋକାନକୁ ଅଣ୍ଡା ଆଣିବା ପାଇଁ। ସାର୍ ଆସିଥିଲେ, ଗୀତ ସାର୍, ଏବେ ଜଷ୍ଟ ଗଲେ। ଏବେ 7ଟା ପାଖାପାଖି ହେଇଗଲାଣି। ଝିଅକୁ ଖୋଇବି ମୁଁ, ସେଥିପାଇଁ କହିଲି ଆଗେ ଅଣ୍ଡାଟା ନେଇ ଆସେ, ତାପରେ ତାକୁ ଖୋଇବି। ସାଇ ବି ଗୀତ ପ୍ରାକ୍ଟିସ୍ କରିବ, ତାର ପୁଣି ଅଛି। ଆସ ଆସ। ତାର ପୁଣି ମଙ୍ଗଳବାର ଦିନ ପୁଣି ଆଉ ଗୋଟେ ପ୍ରୋଗ୍ରାମ୍ ଅଛି। ବହୁତ ଦିନ ପରେ ମୋ ସଂଗାତ ସାଥିରେ ମୋର ଦେଖା ହେଲା ସନ୍ଧ୍ୟାବେଳିଆ ଟାଇମ୍ରେ। କ'ଣ ଡବା ଫବା ନେଇକି ମୁଢ଼ି ଆଣିବା ପାଇଁ ଯାଉଛୁ? ଦେଖ, ଖାଲି ଡବା। କୁଆଡ଼େ ଯାଉଛୁ? ତାଙ୍କ ଦୋକାନ ଭିତରକୁ ପଶି ଯାଉଛୁ କୁଆଡ଼େ? କିଲେ କାକୁଡ଼ି 1.5 କିଲୋ କରିଦିଅ, 1.5 କିଲୋ କରିଦିଅ। ଯେତିକି ହଉଛି ସବୁ ଦେଇଦେଲ। କେତେ ହେଲା? 110। ବାବା, ପଇସା ଦେ। ଆସ, ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ। ତମର ବି ମୁଢ଼ି ନେଇକି ଆସିଗଲା, ଆମର ବି ଅଣ୍ଡା ନେଇକି ଆମେ ଆସିଗଲୁ। ଚାଲ। ଗଲାବେଳେ ସାଙ୍ଗ ହେଇକି ଯାଇଥିଲୁ, ସିଏ ଗଲେ ତାଙ୍କର ମୁଢ଼ି ଆଣିଲେ, ଆମେ ଗଲୁ ଅଣ୍ଡା କାକୁଡ଼ି ନେଇକି ଆଇଲୁ। ପୁଣି ଫେରିଲା ବେଳେ ସାଙ୍ଗ ହେଇକି ଆମେ ଫେରିଲୁ, ଦେଖା ହେଇଗଲା ପୁଣି ଆଉ ଥରେ। ନାଇଁ, ପୁଅ ଝିଅ ଘରେ ଅଛନ୍ତି?
ଟ୍ୟୁସନ ନା?
ଟ୍ୟୁସନ। ପୁଅ ବି ଯାଉଛି ଟ୍ୟୁସନ? କୋଉଠି ପଠଉଛୁ?
ତାଙ୍କର ମିସ୍।
କୋଉଠି? ଏଇ ସେଇ ଗଳି ଭିତରେ? ସିଏ ପୁଅକୁ କୋଉଠି ପଢିଲା? ସରସ୍ୱତୀ ଶିଶୁ ମନ୍ଦିର?
ଦି ଜଣ ଯାକ ସରସ୍ୱତୀ।
ହଁ, ଯାହା ଭଲ ହେଲା। ଆଙ୍କ ପୁଅ ତ ପ୍ରଭୁଜୀରେ ପଢିଲା ନା ଏଇ ବିଶ୍ୱ?
ସାନଟା।
ସାନଟା, ହଁ।
ସ୍ୱୟଂ।
କ'ଣ ସାଉଣ୍ଡ ଏମିତି ଜୋରସେ ହଉଛି? ଦୋକାନରୁ ଆସି ପହଞ୍ଚ ନାହିଁ, ଗୋଟେ ଛୁଆ ଦେଖନ୍ତୁ କେମିତି ବିକଳ ହେଇକି ପୁରା ଲଟ ଚକବାଇଟ ତା ଜରିରୁ ଖୋଲିକିନା ଖାଇବାରେ ଲାଗିଗଲାଣି। ହାତ ଧୋଇଛୁ? ଏ ସିଏ ତାର ଜରି, ଛି ଛି ମାମା ଗଗ, ତାକୁ ତ ଲଟ ଚକବାଇଟ ଦଉନୁ, ସିଏ ତାର ସେ ଜରିଟାକୁ ଖାଉଛି। ତୁ ସେଗୁଡ଼ା ଖାନା, ଦେହ ଖରାପ ହବ। ଯା ଯା, ଶୀଘ୍ର ଖାଇଦେଇ ଯା। ତୁ ତ ଗୀତ ପ୍ରାକ୍ଟିସ କର ଶୀଘ୍ର। ଭାଇ, ତୋତେ ମାମା ଲଟ ଚକବାଇଟ ଦେଲାନି? ଆଁ? ଦେଖୁଛି ଗୋଳିକି ତା ଭିତରେ ଅଛି କି, ଭାଇ ତୋର ନେଇକି ପଳେଇଲାଣି। ଭାଇ ନେଇ ଆଇଛୁ ମାମା। ଏଇଲୋ ବାବା, ଟିକେ ଛୋଟ କୁଟୁକୁରା ପାଇଗଲୁ। ଥିଲା ତା ଭିତରେ? ହେଁ, ତା ଭିତରେ ଥିଲା କି? ଅଛି ଅଛି, ଛୋଟ ଖଣ୍ଡ ଥିଲା ବାବା, ସେ ତାର ପାଇକିନା ଖାଇଦେଲା। ତା ଭିତରେ ଜଷ୍ଟ ଟିକେ ଛୋଟ ଖଣ୍ଡଟା ଗୋଟେ ଥିଲା।
ନା ନା।
ନାଇଁ, ତାକୁ ଦେନା ସେଟା, ତା ଦେହ ଖରାପ, ସେଟା ସେ ଖାଇବନି। ତୁ ଯା ଖାଇଦେଇ ତୋ କାମ କର, ହେଲା। ତ ଅଣ୍ଡା ନେଇକି ଆସିଯାଇଛି। ଅଣ୍ଡା ରାତିରେ ହବ ଅଣ୍ଡା ଆଳୁ କଷା ଆଉ ପରଟା, ସାର୍ କହିଛନ୍ତି ଖାଇବେ। ମୁଁ ଯାଉଛି ଝିଅକୁ ସୁଜି ଟିକେ ଟିକେ ଖୋଇଦିଏ। ଖୋଇଲା ପରେ ପୁଣି ପୁଅ ପାଖରେ ଯଦି ନ ବସୁଛି, ସେ ଗୀତ ଠିକ୍ ସେ ପ୍ରାକ୍ଟିସ୍ କରୁନି। ଏଇ ହି ଲଟ ଚକ ବାଇଟ୍ର ଅବସ୍ଥା ଶ୍ରୀ କ'ଣ କଲା ଟିକେ ଦେଖିଦିଅନ୍ତୁ। ଇସ୍, ସାଇର ଲଟ ଚକ ବାଇଟ୍ ପୁରା ଛିନଛତର କରିଦେଲା ସାଇ ଶ୍ରୀ ମାମା ମୋର ଆସି। କ'ଣ କ'ଣ ଆହୁରି ଛିନଛତର କରିବୁ? ଇ ହି ମାମା, ସେଟା ଭାଇ ଖାଇବ କେମିତି? ଏମିତି ଗୁଣ୍ଡ କରିଦଉଛୁ ପୁରା। ଏମିତି ଗୁଣ୍ଡ କରିଦେଲେ ଭାଇ କେମିତି ଖାଇବ?